ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ୍ ଅନ୍ତର୍ଗତ ଶିରିଗୁଡ଼ା ଗ୍ରାମପଞ୍ଚାୟତ ଶିରିଗୁଡ଼ା ନାଳର ଅସ୍ଥାୟୀ ପୋଲର ଉଭୟ ପାର୍ଶ୍ୱର ମାଟି ଅତଡ଼ା ଖସିଯିବାରୁ ପୋଲ ବର୍ଷାରେ ଦବିଯାଇଛି। 2ରୁ 3 ଦିନ ଲଗାଣ ବର୍ଷା ଯୋଗୁଁ ଗୁଡ଼ାରୀ ତଥା ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ନଦୀ ନାଳରେ ପାଣି ବଢ଼ିବାରେ ଲାଗିଛି। ସେଠାରେ ନୂତନ ନିର୍ମାଣାଧୀନ ପୋଲ ଅଧପନ୍ତରିଆ ରହିଥିବା ବେଳେ ଏହି ଅସ୍ଥାୟୀ ପୋଲ ଉପରେ ପ୍ରାୟ 10ରୁ 12 ଗୋଟି ଗାଁ ନିର୍ଭର କରିଥାନ୍ତି। ଗତକାଲି ଗୁଣପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ଗୁଡ଼ାରୀ ବିଡ଼ିଓ ସୁଶ୍ରୀ ଅନିଶା ଦାସ, ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସମେତ ଗୁଡ଼ାରୀ ବିଜୁ ଜନତା ଦଳର କେଦାର ସାହୁ, ସନ୍ତୋଷ ମହାନ୍ତି, ଏମ ଶିବପ୍ରସାଦ ତାଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଶ୍ରୀ ବିଧାୟକ ଏହି କାମ ଯଥାଶୀଘ୍ର କରିବା ପାଇଁ ଯନ୍ତ୍ରୀଙ୍କୁ କହିଥିଲେ। ପୋଲ କାମ ଆରମ୍ଭ ହେବାଠାରୁ ବିଭାଗ ପକ୍ଷରୁ ଯାତାୟାତ ପାଇଁ ଏହି ଅସ୍ଥାୟୀ ପୋଲ କରାଯାଇଥିଲା। ଲଗାଣ ବର୍ଷା ହେତୁ ଉଭୟ ପାର୍ଶ୍ୱର ମାଟି ଅତଡ଼ା ଖସିବାରୁ ପୋଲଟି ଦବିଯିବା ସାଙ୍ଗକୁ ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଛି। ଏହି ଅସ୍ଥାୟୀ ପୋଲ ଦେଇ ଲୋକେ ପ୍ରତିଦିନ ନିଜର ଦୈନନ୍ଦିନ କାର୍ଯ୍ୟ ତଥା ସ୍ୱାସ୍ଥ୍ୟ, ସ୍କୁଲ ଓ କଲେଜ ପଢ଼ିବା ନିମନ୍ତେ ଛାତ୍ରଛାତ୍ରୀମାନେ ଗୁଡ଼ାରୀ ଆସିଥାନ୍ତି। ଏହି ପୋଲର ତୁରନ୍ତ ମରାମତି କରି କାର୍ଯ୍ୟକ୍ଷମ କରିବା ନିମନ୍ତେ ଗ୍ରାମବାସୀ ପ୍ରଶାସନକୁ ନିବେଦନ କରିଛନ୍ତି। ଗୁଡ଼ାରୀରୁ ବୀରକେଶର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.